ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ପ୍ରଥମ ବ୍ଲଗ୍। ସାଙ୍ଗମାନେ, ମୋ ଘର ହେଉଛି ବାଲେଶ୍ୱର ଜିଲ୍ଲା ମେଦିନୀପୁର ଗ୍ରାମର। ମେଦିନୀପୁରର ଗୋଟେ ବାଲେଶ୍ୱର ଠାରୁ 10 କିଲୋମିଟର ଦୂର ଗୋଟେ ଗାଁରେ। ସେ ମେଦିନୀପୁର କହିଲେ ଆପଣମାନେ ବୁଝୁଥିବେ ଯେ ଇଏ ୱେଷ୍ଟବେଙ୍ଗଲ କହିଲା ବୋଧେ। ନୁହେଁ, ୱେଷ୍ଟବେଙ୍ଗଲ ନୁହଁ। ମୋ ଘର ହେଉଛି ବାଲେଶ୍ୱରରେ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ମୋ ଗାଁ, ଯେଉଁ ଗାଁ କି ଗୋଟେ ଛୋଟିଆ ଗାଁ। ସେ ଛୋଟିଆ ଗାଁ ହେଲେ କ'ଣ ହେବ, ଆମର ଶହୀଦ ଜୟୀରାଜଗୁରୁଙ୍କର ଶହୀଦ ହୋଇଥିଲେ ଏଇ ଗାଁରେ। ଜାଣିଥିବେ, ଯେଉଁ ଜୟୀରାଜଗୁରୁକୁ ବରଗଛରେ ବାନ୍ଧି ତାଙ୍କ ଗୋଡ଼କୁ ଦୁଇଟା ବାନ୍ଧିକି ଯେ ଦୁଇ ଫାଳ କରିଦେଇଥିଲେ, ସେଇ ଗାଁରେ ମୋ ଘର। ଆକ୍ଚୁଆଲି ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, କିନ୍ତୁ ଆକ୍ଚୁଆଲି ମେଦିନୀପୁର ମୋ ଗାଁ ନା। ଯଦି ଆପଣମାନେ କୌଣସି ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ, ଓଡ଼ିଶା ଭିତରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବି ଏମିତି ଗାଁ ଅଛି। ଆଉ ମୁଁ ଏଇଟା ମୋର ପ୍ରଥମ ଭିଡ଼ିଓ ବନାଉଛି ଯେ ଆପଣମାନଙ୍କ ପାଇଁ। ଗୋଟେ ଆମର ଚାଷ ଜମି ଆସିଥିଲି ବୁଲିବା ପାଇଁ। ଯିବା ସମୟରେ ଭାବିଲି ଗୋଟେ ପ୍ରଥମ ଥର ପାଇଁ ଗୋଟେ ବ୍ଲଗ୍ ବନେଇଦେବି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ମୁଁ ଆଗକୁ ଆଗକୁ ଅନ୍ୟ ଭିଡ଼ିଓ ମୋ ଗାଁ ବିଷୟରେ ବା ମୋ ଘର ବିଷୟରେ, ମୋ ଗାଁ ବିଷୟରେ ମୁଁ ନିଶ୍ଚୟ ବନେଇକି ଆପଣମାନଙ୍କୁ ଦେଖେଇବି। ଆମର ଜୟୀରାଜଗୁରୁଙ୍କର ଡିସେମ୍ବର 6ରେ ତାଙ୍କର ଶହୀଦ ଦିବସ ଆସିବ। ସେ ଶହୀଦ ଦିବସ ଉପଲକ୍ଷେ ଆପଣମାନଙ୍କୁ କିଛି ଭିଡ଼ିଓ କରିକି ଦେଖେଇବି, ନିଶ୍ଚିତ କରିକି ଦେଖେଇବି। କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ କରିକି ଦେଖନ୍ତୁ। ଆଉ ଯଦି ଯେଉଁ ଭାଇ ବା ଭଉଣୀମାନେ ମୋର ଏଇ ଭିଡ଼ିଓଟିକୁ ଯେଉଁଠି ବା ଦେଖୁଥିବେ, ନିଶ୍ଚୟ ଟିକେ କମେଣ୍ଟ କରି କହିବେ କେଉଁ କେଉଁ ଏରିଆରୁ ଦେଖୁଛନ୍ତି। କାହିଁକିନା ଆପଣମାନେ ଦେଖିକି କହିଲେ ମୋ ନିଶ୍ଚୟ ମୋ ମନରେ ଗୋଟେ ଭାବନା ଆସିବ ଯେ ମୁଁ ନା ନିଶ୍ଚୟ ଆଗକୁ ଆଉ ଗୋଟେ ଗୋଟେ ଭିଡ଼ିଓ ବନେଇବି। ଆଉ ଆପଣମାନେ ନ ଦେଖି କିଛି ନ କହିଲେ ମୁଁ କେମିତି ମନରେ ଏତେ ଇଣ୍ଟରେଷ୍ଟ ଆସିବନି। କାହିଁକିନା ଆପଣମାନେ, ମୁଁ ଦେଖୁଛି ଯେଉଁମାନେ ଟିକେ ବଡ଼ ବଡ଼ ୟୁଟ୍ୟୁବର୍ ହେଇଛନ୍ତି, ତାଙ୍କ ପାଇଁ ସବୁ ଭାଇ ଭଉଣୀମାନେ ଭଲ ଇମ୍ପ୍ରେସ୍ ଦେଇକି ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରୁଛନ୍ତି, କିନ୍ତୁ ଆମ ପାଇଁ ନୁହଁ। ଆଉ ସେ ଯାହା ବି ହଉ, କାହିଁକିନା ମୋର ଏଇଟା ପ୍ରଥମ ବ୍ଲଗ୍ ଥିବାରୁ ମୁଁ ଟିକେ କହିବାର ମାନ୍ଦା କରିପାରିଥାଏ, କାହିଁକିନା ସେତେ ଏକ୍ସପିରିଏନ୍ସ ହେଇନି କହିବା ପାଇଁ। ନିଶ୍ଚୟ ୟା ପରେ ଯେଉଁ ବନେଇବି ଭିଡ଼ିଓ, ନିଶ୍ଚୟ ଆପଣଙ୍କୁ ଭଲ ଭଲ କହିକି ଛାଡ଼ିବା ପାଇଁ, ମାନେ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ସେ ଯାହା ବି ହେଉନା କାହିଁ, ମୁଁ କାହିଁ ବିଲ ଜମିକି ଆସିଛି ତ, ଜମିକି ଆସିଛି ପାଇଁ ମୁଁ ବେଳେବେଳେ ତଳକୁ ଲକ୍ଷ୍ୟ କରିକି ଦେଖୁଛି। ତେଣୁ ସାଙ୍ଗମାନେ, ଆପଣମାନଙ୍କର ଯଦି ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। କାହିଁକିନା ମୁଁ ନହେଲେ ଆଗକୁ ମୋର ଯେଉଁ ଆସୁଛି ଜୟୀରାଜଗୁରୁଙ୍କର ସହିତ ବା ମୋ ଗାଁ ବିଷୟରେ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ରଖୁଛି ସାଙ୍ଗମାନେ, ନମସ୍କାର।